ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ଭଦ୍ରକ ଜିଲ୍ଲା ଧାମନଗର ଥାନା ତାଳଚିଠା ଗ୍ରାମରେ ଘଟିଛି ଏଭଳି ଘଟଣା। ସେହି ଗ୍ରାମର ରବୀନ୍ଦ୍ର ବେହୁରିଆଙ୍କ ଘରେ ଗତକାଲି ରାତି 1ଟାରେ ସେହି ଗ୍ରାମର ବାବୁ ମହାନ୍ତି ରବୀନ୍ଦ୍ରଙ୍କ ମୋବାଇଲରୁ ଫୋନ୍ କରି ଘରର କବାଟ ଖୋଲିବାକୁ କହିଥିଲେ। ଭକ୍ତିଲତା କବାଟ ଖୋଲିବାରୁ ପ୍ରଥମେ ଝିଅକୁ ବାନ୍ଧି ମା ଭକ୍ତିଲତା ବେହୁରିଆଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଆହତଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ଗୋଟାକର ଫୋନ୍ ଆସିଲା ସୁରାଟରୁ। ସେ ଆମ ପୁଅ ଅଛି, ଭାଇର ପୁଅ ଯିଏ, ସୁରାଟରୁ ଯେତେ ଫୋନ୍ ଆସିଲା, ସେ କହିଲେ ଟିକେ ବାପା ଦେଖ, ଝିଅ ଫୋନ୍ କଲା, ତା ଭଉଣୀ ଯିଏ ଫୋନ୍ କଲା। ଆଉ ତା ଭଉଣୀ କ'ଣ ଫୋନ୍ କଲା ଆମେ ଜାଣିନୁ। କହିଲା ଯେ ଏରକମ ମାରିଦେଲେ ମାରିଦେଲେ ବୋଲି ଏତିକି ଫୋନ୍ କରିଦେଲା। ତାପରେ ତା ଭାଇ କହିଲା ଆଉ ଫୋନ୍ କଲା ବେଳକୁ କାହିଁ ଝିଅ ଉଠଉନି, ଟିକେ ଦେଖ ବାପା ଯାଇକି। ଆମେ ଭିତରକୁ ପଶି ଦେଖିନୁ, ଝିଅଟାକୁ ବାନ୍ଧି ତା ଭଉଣୀକି ବାନ୍ଧି ଦେଇଛନ୍ତି। ଆଉ ସେପଟୁ କହିଲା ଯେ ମୋ ମାଆକୁ ନେଇଗଲେ ମାରି ମାରିକା, ସେପଟକୁ ଦେଖ ବାପା।
ତାଳସିଠା ଗାଁରେ ଯେ ଗୋଟେ ତାଙ୍କର ଘର ପାଖରେ ଗୋଟେ ପିଲା, ପଡ଼ୋଶୀ ପିଲା, ଯିଏକି ଗୋଟେ କ୍ରିମିନାଲ ପ୍ରକୃତିର, ସିଏ ସେ ଗାଁରେ ସେ ଝିଅ ସ୍ତ୍ରୀ ଲୋକକୁ ରାତିରେ ପଶିକି ତାକୁ ମର୍ଡ଼ର କରିଛି। ଏଇ ଖବର ପାଇକି ଆମେ ସ୍ପଟକୁ ଆସିକି ପହଞ୍ଚିଲୁ। ସ୍ପଟରେ ତ ଦେଖିଲୁ, ସ୍ପଟ ଅଛି, ବ୍ଲଡ଼ ଷ୍ଟେନ୍ ଅଛି, ସବୁ ପ୍ରକାର ଏଭିଡେନ୍ସ ସ୍ପଟରେ ଅଛି, କିନ୍ତୁ ପିଲା ସେଠି ନଥିଲା, ଫେରାର ଥିଲା, ତା ଝିଅଟି ଥିଲା। କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଆକ୍ୟୁଜ୍କୁ ଧରିବା ପାଇଁ। ଆଉ ସେ ଭକ୍ତିଲତା ବେହେରାର ସ୍ୱାମୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି।